ମୁଖିଗୁଡ଼ା ରାସ୍ତାକୁ ଅଣଦେଖା କରୁଛି ଓଏଚ୍ପିସି। ଦୀପ ତଳ ଅନ୍ଧାର ହେଲା ପରି ମୁଖିଗୁଡ଼ାରେ ମଧ୍ୟ ସେହି ପରିସ୍ଥିତି ରହିଛି। ସେଠାରେ ନା ଭଲ ରାସ୍ତାଟିଏ ଅଛି, ନା ଶୁଦ୍ଧ ପାନୀୟ ଜଳ। ମୁଖିଗୁଡ଼ା ଯେଉଁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ରହିଛି, ଯାହା ଭାରତରେ ଦ୍ୱିତୀୟ ସ୍ଥାନ ହୋଇଥିବା ବେଳେ ଏହାର ଲୋକମାନେ ରାସ୍ତାଘାଟ, ଜଳ ପାଇଁ ଅନେକ ଅସୁବିଧାରେ ଯିବା ଆସିବା କରୁଛନ୍ତି। ଏହିପରି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ ଦେଖିବାକୁ ମିଳିଛି। ଜନସାଧାରଣ ଭାବୁଥିଲେ ଡବଲ ଇଞ୍ଜିନ୍ ସରକାର ଆସିଲେ ଲୋକଙ୍କ ପାଇଁ ରାସ୍ତାଘାଟ, ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ବିକାଶ ହେବ ଏବଂ ଲୋକଙ୍କର ଉନ୍ନତି ହେବ ବୋଲି ଆଶା କରୁଥିଲେ, କିନ୍ତୁ ସେମିତି କିଛି ହୋଇପାରିଲା ନାହିଁ। ଆଜିର ପରିସ୍ଥିତିରେ ମୁଖିଗୁଡ଼ା ରାସ୍ତା ନା ଓଏଚ୍ପିସି କରୁଛି ନା ଓଡ଼ିଶା ସରକାର, ଯାହାଫଳରେ ମୁଖିଗୁଡ଼ା ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା ଛାତ୍ରଛାତ୍ରୀ ଏବଂ ଜଗନ୍ନାଥ ମନ୍ଦିର ଯିବା ରାସ୍ତାର ପରିସ୍ଥିତି କହିଲେ ନ ସରେ।
ମୁଖ୍ୟ ରାସ୍ତା ମୁଖିଗୁଡ଼ା ହରିହର ସାଗର ରାସ୍ତା ଆଜ୍ଞା, ଯିବା ଆସିବା ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି, ଯେନ୍ଟାକି ୟାର ରାସ୍ତା ଉପରେ ମୁଖିଗୁଡ଼ା ମାନେ ସେକ୍ଟର 2, ମାନେ ତାଲଗୁଡ଼, ମଇପେନ୍, ମୁଖିଗୁଡ଼ା ପ୍ରତ୍ୟେକ ମାନେ ଯିବା ଲୋକ ଡିପେଣ୍ଡେଣ୍ଟ କରୁଛନ୍। ଏଇଟା ହାଇସ୍କୁଲ ଉପରେ ଇନ୍ଦ୍ରାବତୀ ହାଇସ୍କୁଲ ଅଛି ଓ ୟୁପି ସ୍କୁଲ ଅଛି, ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଆଉ ଗଣେଶ ସ୍କୁଲ ବି ରାସ୍ତାକେ ଯାଉଛି, ଆଉ ହସ୍ପିଟାଲ ବି ଅଛି। ଆଉ ଏତେ ପରିମାଣରେ ଖରାପ ହେଇଛି ରାସ୍ତା, ମାନେ କହିବାର ଆଉ ତାପର୍ଯ୍ୟତା ନାହିଁ। ମାନେ ଯେଉଁ ପ୍ରକାର ହେଇଛି, ମାନେ ଇଆଡ଼େ ଅଙ୍ଗନବାଡ଼ି ଯିବା ଛୁଆମାନେ ହଇରାଣ ହେଉଛନ୍ତି, ହସ୍ପିଟାଲ ଆସିବା ଲୋକ ହଇରାଣ ହେଉଛନ୍ତି, ଏବେ ଇଆଡ଼େ ଯିବା ଲୋକ ହଇରାଣ ହେଉଛନ୍ତି। ବାଟରେ ଏବେ ଦୁଇଟା ପିଲା, ସ୍କୁଲ ଯିବା ପିଲା ଦୁଇଟା ପଡ଼ିଗଲେ ଖାଲରେ, ତାଙ୍କୁ ଏବେ ବର୍ତ୍ତମାନ ମୁଁ ଉଠେଇକି ଆସୁଛି। ଆଉ ତେଣୁକରି ଏ ରାସ୍ତାକୁ ଟିକେ ଆପଣମାନେ ଟିକେ ଅନୁରୋଧ କରୁଛୁ ଆମେ ଯେ ଏ ରାସ୍ତାକୁ ଟିକେ ଧ୍ୟାନ ଦିଅନ୍ତୁ ଆଉ ଏ ରାସ୍ତା ଟିକେ ରିପେୟାରିଂ କରାଯାଉ, ନହେଲେ ରାସ୍ତା ଟିକେ ନୂତନ ରାସ୍ତା ତିଆରି କରିବା ପାଇଁ ଆମେ ଅନୁରୋଧ କରୁଛୁ।
ମୋ ନାଁ ଶଶାଙ୍କ କୁମାର ବିନ୍ଧାଣୀ, ମୁଖିଗୁଡ଼ା ପଞ୍ଚାୟତ। ସମସ୍ୟା ଆଜ୍ଞା, ଆମର ଏଇଟା ଇନ୍ଦ୍ରାବତୀ ଇଣ୍ଡିଆର ଦ୍ୱିତୀୟ ନମ୍ବର ପ୍ରୋଜେକ୍ଟ ଏଇଟା। ଏଇଠି ଆମର ଡେଭଲପ ୱାର୍କ କିଛି ହେଉନି। ଲୋକ ଯାନା ଆନା କରିବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆପଣମାନେ ସାର୍ ମାନେ ଯାଉଛନ୍ତି ଅଦର ପ୍ରୋଜେକ୍ଟକୁ, ଅଦର ପ୍ରୋଜେକ୍ଟରେ ବହୁତ କିଛି ଡେଭଲପମେଣ୍ଟ ୱାର୍କ ହେଉଛି। ଆମ ମୁଖିଗୁଡ଼ା ଇନ୍ଦ୍ରାବତୀରେ କିଛି କାମ ହେଉନି, ରାସ୍ତା ହେଉନି କି ପାଣି ପିଇବା ଜଳ ପିଇବା ସୁବିଧା ନାହିଁ, ରାସ୍ତାଘାଟର ବହୁତ ପ୍ରୋବ୍ଲେମ୍। ସାର୍ ମାନେ ଆମ ଅଦର ଦେଖନ୍ତୁ, ଇନ୍ଦ୍ରାବତୀରେ ଛାଡ଼ିକି ଆଉ ସବୁ ପ୍ରୋଜେକ୍ଟରେ କାମ ହେଉଛି। ରେଙ୍ଗାଲି ଦେଖନ୍ତୁ, ଆମର ବାଲିମେଳା ଦେଖନ୍ତୁ, ସବୁ ଜାଗାରେ ଡେଭଲପ ୱାର୍କ ହେଉଛି। ଆମ ମୁଖିଗୁଡ଼ାରେ ପିଇବା ପାଣି ବି ନାହିଁ, ରାସ୍ତାଘାଟ ବି ନାହିଁ। ଲୋକମାନେ ଯିବା ଆସିବା ପାଇଁ ବହୁତ ଏତେ ବଡ଼ ପ୍ରୋଜେକ୍ଟ ଥାଇକି ଜମି ଗଲା, ବାଡ଼ି ଗଲା, ଲୋକମାନେ ଆମର କିଛି ଉପକୃତ କିଛି ହେଇନୁ। ରାସ୍ତାଘାଟ ଆମେ ଚାହୁଁଛୁ ଲୋକମାନଙ୍କ ପାଇଁ, ପବ୍ଲିକ କେମିତି ଯିବା ଆସିବା କରିବା ରାସ୍ତାଘାଟ ଟିକେ ଦରକାର, ପାଣି ଟିକେ ପିଇବା ଦରକାର ହେଉଛି, ଏତିକି ଆମର ନିବେଦନ କରୁଛୁ।
ଅନେକ ଜାଗାରେ ଖାଲ ଢିପ ହୋଇ କାଦୁଅ ପଚପଚ ହୋଇଛି। ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରିକି ସେକ୍ଟର 2କୁ ଯଦି କୌଣସି ରୋଗୀଙ୍କୁ ଆମ୍ବୁଲାନ୍ସ ଆଣିବାକୁ ଯାଏ, ହାରାହାରି 1.5-2 ଘଣ୍ଟା ଲାଗିଯାଇଥାଏ। ଏହି ସମୟ ଭିତରେ ରୋଗୀର ଅବସ୍ଥା ଅତି ସାଂଘାତିକ ହୋଇଯାଏ। ତେଣୁ ସର୍ବସାଧାରଣରେ ଦାବି ହେଉଛି ଯେ ଯଦି ଅଳ୍ପ ସମୟ ଭିତରେ ରାସ୍ତାର ମରାମତି କରା ନଗଲେ ତୀବ୍ର ଆନ୍ଦୋଳନ କରିବୁ ବୋଲି ପ୍ରକାଶ କରିଛନ୍ତି।
ମୁଁ ଜଗତରାମ ନାୟକ, ମୁଖିଗୁଡ଼ା ସେକ୍ଟର 2। ଅସୁବିଧା ଆଜ୍ଞା, ରାସ୍ତାଘାଟ ତ ଅସୁବିଧା ଯୋଗୁଁ ଆମେ ସମସ୍ତେ ରାସ୍ତାଘାଟର ପାଇଁ କହିବା କଥା ଆଜ୍ଞା। ଏରିଗେସନକେ କହିଲେ ଆମର ରାସ୍ତା ନାହିଁ ବୋଲୁଛି, OHPC କେ କହିଲେ ଆମର ରାସ୍ତା ନାହିଁ ବୋଲୁଛନ୍ତି। କାର ରାସ୍ତା? ରାସ୍ତା କିଏ କଲା ଆଜ୍ଞା? ଏ ରାସ୍ତାରେ ଆଜ୍ଞା ଗୁଡ଼ାଏ ପିଲା ଛୁଆ ଯିବା ଆସ କରୁଛନ୍ତି ଆଜ୍ଞା, ସମସ୍ତେ ଯା ଆସ କରୁଛନ୍ତି। ସେ ଜାଗାରେ ଏଇ ସାମ୍ନାରେ ଆଜ୍ଞା ମେଡିକାଲ ଅଛି, ସାମ୍ନାରେ ଆଜ୍ଞା ହାଇସ୍କୁଲ ଅଛି, ସାମ୍ନାରେ ଆଜ୍ଞା ଜଗନ୍ନାଥ ମନ୍ଦିର ଅଛି, ସାମ୍ନାରେ ସବୁ ଅଛି ଆଜ୍ଞା। ସେଇ ଜାଗାରେ ସେଇ ରାସ୍ତାଟା ଆଜ୍ଞା, କୌଣସି ଏଡ଼େ ବଡ଼ ବଡ଼ ଲୋକ ଅଛନ୍ତି ଆଜ୍ଞା, କୋଟି କୋଟି ଟଙ୍କା, ଖରବ ଖରବ ଟଙ୍କା ଆଜ୍ଞା ଅଛି OHPCରେ ଆଜ୍ଞା। ଭବାନୀପାଟଣାରେ ଯାଇକରି ସେ ପଇସା ଯାଇକରି ଖର୍ଚ୍ଚ ହେଇପାରୁଛି ଆଜ୍ଞା, ମୋଟରରେ ଯାଇକରି ସେ ପଇସା ଖର୍ଚ୍ଚ ହେଇପାରୁଛି ଆଜ୍ଞା। ପେରିଫେରି ଡେଭଲପମେଣ୍ଟ ଟଙ୍କା ଆଜ୍ଞା କଲେକ୍ଟର ଫଣ୍ଡକୁ ଦେଲେ ଆଜ୍ଞା ସବୁ ଯାଇକରି ଭବାନୀପାଟଣାରେ ଖର୍ଚ୍ଚ ହେଇପାରୁଛି। ଏଇ ମୁଖିଗୁଡ଼ାରେ କାହିଁ ଖର୍ଚ୍ଚ ହେଇପାରିବ ନାହିଁ ଆଜ୍ଞା? ଏଡ଼େ ବଡ଼ ପ୍ରୋଜେକ୍ଟ ହେଇକରି, ଇନ୍ଦ୍ରାବତୀ ପ୍ରୋଜେକ୍ଟ ଗୋଟେ ଏଡ଼େ ବଡ଼ଟା ହେଇକରି।
କାଣା ଚାହୁଁଛନ୍ ଆପଣ?
ଆଜ୍ଞା, ଆମକୁ ଏଇ ରାସ୍ତାଘାଟ ଆଜ୍ଞା ଯେତେ ଶୀଘ୍ର ହେବାର ଅଛି ସେତିକି ଶୀଘ୍ର ଆପଣମାନଙ୍କର ଦୟାପୂର୍ବ କରି ଯାଇକରି ଆଜ୍ଞା ଆମେ ଆପଣ ଯେନ୍ ଜାଗାରେ ନେବାର ଅଛି ସେ ଜାଗାରେ ଆଜ୍ଞା ଦେଇକରି ଆଜ୍ଞା ଏ କାମ କରାଇବାର ଅଛି ଆଜ୍ଞା। ଆପଣମାନଙ୍କୁ ଏତିକି ଆମେ ଅନୁରୋଧ କରୁଛୁ।
ମୋ ନାଁ ଗୁଡୁ ଜାନି, ମୁଖିଗୁଡ଼ା ସେକ୍ଟର 2।
ସମସ୍ୟାଟା କାଣା ରହିଛି?
ସମସ୍ୟାଟା ଆଜ୍ଞା, ଏ ରାସ୍ତାଟା ସମସ୍ୟା, ମେନ୍ ସମସ୍ୟା ହେଲା ରାସ୍ତାଟା।
ପ୍ରତ୍ୟେକ ଟୋଟାଲ ସ୍କୁଲ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଫେର ହାଇସ୍କୁଲର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସମସ୍ତେ ବଡ଼ ଛୋଟ ସମସ୍ତେ ଟୋଟାଲ କଲେଜ ପର୍ଯ୍ୟନ୍ତ ନେଇକିନା ଏ ରୋଡ଼ରେ ଯିବା ଆସିବା କରୁଛନ୍ତି। ଏ ରୋଡ଼ଟା ଆଜ୍ଞା ଏତେ ଖରାପ ଅଛି, ଆପଣ ନିଜେ ଏ ରୋଡ଼ର ଦୃଶ୍ୟଟା ଦେଖିପାରୁଛନ୍ତି। ଆମ୍ବୁଲାନ୍ସର କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ସେ ଆମ୍ବୁଲାନ୍ସ ଏଇଠୁ ଯିବାକୁ ସେ ପେସେଣ୍ଟ ପାଖେ ପହଞ୍ଚିଥିଲା ପର୍ଯ୍ୟନ୍ତ ସେ ପେସେଣ୍ଟ ଠିକ୍ ଥିବ ନା ଖରାପ ହେଇଯାଇଥିବ, ତାର କିଛି ଗ୍ୟାରେଣ୍ଟି ନାହିଁ ସାର୍। ମିନିମମ୍ 1.5-2 ଘଣ୍ଟା ଲାଗିବ ଏଇଠୁ ଯିବା ପାଇଁ ସେକ୍ଟର 2 ପହଞ୍ଚିବା ପାଇଁ। ବାକି କଥା ଦୂରେ ରହିଲା। ତ ଆଜ୍ଞା, ମୁଁ ଖାଲି ଗୋଟେ ଜିନିଷ ଜାଣିବାର ଅଛି, ଏ ଜିନିଷ ଏ ରାସ୍ତା ଅଣ୍ଡରଟା କାର ହାତରେ ଅଛି? ନା ନେତା ମଣ୍ଡର ହାତରେ ଅଛି ନା OHPCର ଅଣ୍ଡର ହାତରେ ଅଛି? ଯଦି ସାର୍ ଯାର ହାତରେ ଅଛି ସେ ଯଥାଶୀଘ୍ର କରିବେ ତ ଠିକ୍ ଅଛି, ନଥିଲେ ସାର୍ ଆମେ ରାସ୍ତା ଜାମ୍ କରିବୁ ଆଉ ପଥର ପଥର ରଖିକିନା ରାସ୍ତା ଚଢ଼ଉ କରିବାଟା ଆମେ ଆଗେ ବାହାରିବୁ। ସାର୍, ଯେତେ ଶୀଘ୍ର ହେବେ ସେତେ ଶୀଘ୍ର ଯାର ଅଣ୍ଡର ଅଛି ସେ କରିଦିଅନ୍ତୁ। ଆମେ ବାର ବାର କହି କହି ଏଇଟା କେତେ ଥର କେତେ ଅଫିସକୁ ଯାଇଛୁ, କେତେ ଥର କେତେ ନେତା ପାଖରେ ଯାଇଛୁ, ଆମର ୱାର୍ଡ ମେମ୍ବର ବି କେତେ ଥର ଯାଇଛନ୍ତି ନେତାମାନଙ୍କ ପାଖରେ, କିଏ ବି ରାସ୍ତାକୁ ଦେଖୁନାହାନ୍ତି। ଆହୁରି ସାର୍, ଏବେ ଯୋଉ ଗୋଟେ କଥା ଥିଲା ଡବଲ ଇଞ୍ଜିନ ସରକାର, ଘରେ ମାଛ ଚାଷ କରିବା କଥା, ସେ କଥା ଗୋଟେ ବି ସାର୍ ରାଇଟ୍। ଆକ୍ଚୁଆଲି ଏ ଯୋଉ ମାଛ ଚାଷଟା ଏଭଳି ଚାଷଟା ହେବ, ମତେ ଏବେ ଯାହା ଡାଉଟ୍ ଲାଗୁଛି ମାଛ ଚାଷଟା ଏପରି ହେବ। ମୁଁ ଯାଇକିନା ଟଙ୍କା 2-3 ହଜାର ଟଙ୍କାର ମାଛ କିଣି ଆଣି ମୁଁ ବି ଛାଡ଼ିଦେବି, ବାକି ରାସ୍ତା ଜାମ୍ କରିଦେବି, କାହିଁକି ନା ଗାଡ଼ି ଫାଡ଼ି ଟୋଟାଲି ଆଉ ଯିବ ଆସିବ ନାହିଁ, ନହେଲେ ମାଛ ଉଡ଼ିବେ କେମିତି ଭାଇ? ତ ସେ ପାଇଁ ଏଇଟା ମତେ ଯଥାଶୀଘ୍ର ଏ ରାସ୍ତା କାମ ଯେତେ ଶୀଘ୍ର ହବ ସେ ଶୀଘ୍ର ଆମେ ବି ଭଲ ରହିବୁ, ସେ ମନରେ ବି ତାଙ୍କର ବି ଆଇବା ଦିନ ପାଇଁ ବି ସେ ବି ଭଲ, ଆଉ ସେ ନେତା ମନ ପାଇଁ ବି ଆଇବା ଦିନ ପାଇଁ ବି ଭଲ। ଆଜ୍ଞା, ବାହାର ଷ୍ଟେଟରେ କାମ କେମିତି ଚାଲିଛି ଆପଣ ଦେଖନ୍ତୁ, ସେକ୍ଟର 1, ସେକ୍ଟର 3ରେ ବି କାମ କେମିତି ଚାଲିଛି, OHPC staff ଯିବା ଆସିବା, ସେ ନେତା ଯିବା ଆସିବା ରାସ୍ତା ଯାକ କେମିତି ଚାଲିଛି, ବାକି ଏଇଟା ପବ୍ଲିକ ଯିବା ଆସିବା ରାସ୍ତା, ଏଇଟା ଛୋଟ ଛୁଆ ଯିବା ଆସିବା ରାସ୍ତା, ଏ ରାସ୍ତା କେମିତି ଚାଲିଛି ଆଜ୍ଞା ଆପଣ ନିଜେ ଦେଖନ୍ତୁ ସାର୍।
କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।